हाँ मदहोशी आज राती बदमाशी मोर तळे ताती ओरे साथी रे आ तो थरे तो पाए छाती ଭିତରେ ट्रिंग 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 दिल का घंटी रिंग रिंग रिंग।
ट्रिंग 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 ट्रिंग, दिल का घंटी रिंग रिंग रिंग।
ट्रिंग ट्रिंग
ट्रिंग ट्रिंग ट्रिंग, दिल का घंटी रिंग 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 रिंग।
କିନ୍ନରମାନଙ୍କର ଲାଗି ବହୁତ ବଡ଼ କଥା ଏ। ଆଉ ମୁଁ ଭାବି ନେଇଥିଲି କି ତାଲି ଯେଉଁ ପିକ୍ଚରଟା ରିଲିଜ୍ ହେଇଛି, ସେ ଦ୍ୱାରା ଆମକୁ ସୁଯୋଗ ମିଳୁଛି କି ବଲାଙ୍ଗୀରରେ ଏଇ ର୍ୟାମ୍ପ ଶୋଟା ହେଉଛି, ବ୍ୟୁଟି କଣ୍ଟେଷ୍ଟଟା ହେଉଛି ଆଉ କିନ୍ନରମାନଙ୍କୁ ବି ସମ୍ମାନ ଦିଆଯାଉଛି, ସେମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। କିନ୍ନରମାନଙ୍କୁ ସମସ୍ତେ ସମାନ ଦୃଷ୍ଟିରେ ଦେଖୁନାହାନ୍ତି। ସେମାନଙ୍କର ଇଜ୍ଜତ କିପରି ବଢ଼ିବ ଲୋକ ଜାଣିବେ, ସେମାନେ କିପରି ଚାଲିଚଳନ ତାଙ୍କର ଜାଣିବେ, କିପରି ଭାବରେ ସେ ରହୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ସବୁ ଜାଣିକି ପବ୍ଲିକ ବି ଖୁସି ହେଇପାରିବେ। ସେମାନେ ତାଙ୍କର ସ୍ୱଇଚ୍ଛାରେ ନିଜ କାମ କରି ନିଜର ଭରଣ ପୋଷଣ କରୁଛନ୍ତି। ଆଉ ମା ସମଲେଶ୍ୱରୀଙ୍କ ଦୟାରୁ କିନ୍ନରମାନେ ଆସିକି ଏଠି ପହଞ୍ଚିଛନ୍ତି ଆଉ ନିଜର ଟ୍ୟାଲେଣ୍ଟ ଦେଖେଇ ଲୋକମାନଙ୍କୁ ଉତ୍ସାହିତ କରିବେ।
ବଲାଙ୍ଗୀରବାସୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସେମାନଙ୍କର ଭଲ ପାଇବା ଆମ ପ୍ରତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ସମୟ ସହିତ ଆମେମାନେ ବି ବଦଳି ଯାଇଛୁ। ନିଶ୍ଚିତ ଭାବରେ ସୋସାଇଟି ଆମର ଭଲ ପାଇବାର ନିଶ୍ଚିତ ଏମିତି ଥାଉ। ବଲାଙ୍ଗୀରବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେଇପାରିବେ। ଦେଖନ୍ତୁ, ଏଇ ଶୋଟା ସମାଜ ପ୍ରତି ଏଫେକ୍ଟ ହେବ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ଏଫେକ୍ଟ ହେବ। ଯେଉଁମାନେ ସୋସାଇଟି ଯେଉଁ ସେମାନଙ୍କର ଛୋଟ ଚିନ୍ତାଧାରା ଅଛି, ସେମାନଙ୍କ ସେଇ ମନରୁ ସେଇଟା ବି ଚେଞ୍ଜ ହେଇପାରିବ, ନାଇଁ ଏମାନେ ବି କିଛି କରିପାରିବେ ସଂସାର ସମାଜ ପାଇଁ। ନିଶ୍ଚିତ ଭାବରେ ଏଇ ଶୋ ଦ୍ୱାରା ବହୁତ କିଛି ମେସେଜ ବି ଯାଇପାରିବ। ମୁଁ ସେଥିପାଇଁ ବଲାଙ୍ଗୀରବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମେ ଆସିବାର କାରଣ ହଉଛି ଆମେ ବୁର୍ଲାରୁ ଆଇସୁଁ, ଜାଣିଲୁ କି ବଲାଙ୍ଗୀରରେ ରେମ୍ପ ଶୋ ହଉଛି ବ୍ୟୁଟି କଣ୍ଟେଷ୍ଟ ମାନଙ୍କର ଲାଗି ଆମେ ପାର୍ଟିସିପେଟ୍ କରବାର୍ ଲାଗି, ନିଜର ଖୁସି ଆଗ୍ରହ କରବାର୍ ଲାଗି, ପବ୍ଲିକ ସାମନେ ଆମେ ଜାନମୁ, ଆମର ଟ୍ୟାଲେଣ୍ଟ ଦେଖାବାର୍ ଲାଗି ଆମେ ଆଇସୁଁ କି ଆମେ ବି କିଛି କରିପାରମୁ ସମାଜ ଲାଗି। ଆମେ ସୋଦାରେ ବାର୍ତ୍ତା ଦେବା ଚାହୁଁଛୁ କି ସମାଜରେ ଆମେ ବି ମିଶିକିନା ସାମିଲ ହେଇକିନା ଆମେ ସମାଜ ସେବା ବି କରିପାରୁ କର୍ମୁ ଆଉ ସମାଜରେ ଦେଖାମୁ ଯେ କିନ୍ନର ମାନେ କେତେ ଆଗକୁ ଯାଇପାରିବେ।
ସମୟ ବଦଳିଛି। ପଶ୍ଚିମ ଓଡ଼ିଶା ଯେମିତି ପ୍ରଥମେ ରଙ୍ଗମାନଙ୍କୁ ସମ୍ମାନ ଦେଇଥିଲା, ଆଜି ସେଇ ଧାରା ବଜାୟ ରହିଛି। ବିନା ସ୍ୱାର୍ଥରେ କିନ୍ନର ସମୁଦାୟ ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱାଇଁବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଯେତେବେଳେ ମା ବାପା ପରିବାର ପଚାରନ୍ତି ନାହିଁ, ଟ୍ରାନ୍ସଜେଣ୍ଡର ଆଉ କିନ୍ନର ସମୁଦାୟ ପ୍ରତି ଯେଉଁ ସୋସାଇଟିରେ ଭେଦଭାବ ଅଛି, ଯେଉଁ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଅଛି, ତାକୁ ଦୂର କରିବା ପାଇଁ ଏ ପ୍ରୟାସ ଏବଂ ଟ୍ରାନ୍ସଜେଣ୍ଡର କିନ୍ନରଙ୍କ ଭିତରେ ଯେଉଁ ଅନ୍ତର୍ହିତ ପ୍ରତିଭା ଅଛି, ତାହା ସମାଜର ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ ଯେଉଁ ପ୍ରୟାସ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ତାଳି ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଥାଏ। ନାଚରେ ହଉ, ଗୀତରେ ହଉ, ପରିବାରରେ ଯେ ଯାହାକୁ ଆମେ ଉତ୍ସାହିତ କରେ, ଆମେ ତାଳି ମାରେ। କିନ୍ତୁ ଯେତେବେଳେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କର ତାଳି କଥା ଆସେ, ସେତେବେଳେ ଲୋକମାନଙ୍କର ଡର ପଶିଯାଏ। ତ ତାଳି ହେଉଛି ଗୋଟେ ସମାଜରେ, ବର୍ତ୍ତମାନ ସମାଜରେ ଆମମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ପରିବର୍ତ୍ତନର କଥା। ଯେଉଁ ତାଳିର ଲାଇଭ୍ ଗୌରୀ ସାୱନ୍ତଙ୍କର ପିକ୍ଚର, ଯିଏକି ନାଲସା ଜଜମେଣ୍ଟକୁ ଆଣିଥିଲେ ଜଣେ ପିଟିସନର ହିସାବରେ, ସୁସ୍ମିତା ସେନ ସେ କ୍ୟାରେକ୍ଟରଟି କରିଛନ୍ତି ଆଉ ଫିଲ୍ମର ନାଁଟା ତାଳି। ସେଇ ହିସାବରେ ମୁଁ ଦେଖୁଥିଲି ବଲାଙ୍ଗିର ସହର ସାରା ତାଳିର ବ୍ୟାନର ରହିଛି। ସ୍ୱାଇଁବାବୁ ବହୁତ ଭଲ କନସେପ୍ଟ ନେଇଛନ୍ତି। ଏ ତାଳି ଯଦି ସମସ୍ତଙ୍କ ପାଇଁ ଉତ୍ସାହିତ, ଆମ ପାଇଁ କାହିଁ ଗାଳି? ବହୁତ ବଢ଼ିଆ ପଦକ୍ଷେପ।
ଏଇଟା ଫେମ୍ ସର୍ଟ ଅର୍ଗାନାଇଜେସନ୍ ତରଫରୁ କରାହେଇଥିଲା। ଆଉ ଉଦ୍ଦେଶ୍ୟ ଥିଲା ଯେ ଯେନ୍ ଟ୍ରାନ୍ସଜେଣ୍ଡର ମାନେ ଆଜି ଯେନ୍ ଅଛନ୍, 2022ରେ ସେମାନେ ତ ତାଙ୍କର ଅଧିକାର ପାଇଲେ, କିନ୍ତୁ ତାଙ୍କର ଅଧିକାରକେ ସେମାନେ ଜାଣି ନାଇଁ ପାରବାର୍, ଯେନ୍ଟାକି ଆମେ ଆୱାରନେସ୍ କରିଥିଲୁ। ଆଉ ତାଲିର ଇଟା ଦିଆ ହେଇଥିଲା ଯେ ତାଲି ସେମାନେ ନାଇଁ ମାରିକିରି ଭିକ ଯେନ୍ ମାଗୁଛନ୍ ସେଟା ବନ୍ଦ କରିକିରି ଲୋକ କେମିତି ତାଙ୍କର ଲାଗି ତାଲି ମାରବେ, ସେଇଟା ଆମର ପ୍ରୟାସ ଥିଲା। ତାଙ୍କର ଭିତରେ ତ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ତାଲି ମାରିକିରି ତାଙ୍କର ପେସା ଯେନ୍ କରୁଛନ୍, ଆପଣ ଦେଖିଥିବେ ଯେ ଟାଉନ୍ ହଲ୍ରେ ଆମେ ଗୋଟେ ଫ୍ୟାସନ୍ ଶୋ ତାଙ୍କୁ ନେଇକିରି ବି କରିଥିଲୁ। ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଆସିଥିଲେ, ପାଠ ବି ପଢ଼ିଥିଲେ, କିନ୍ତୁ ତାଙ୍କର ଯେନ୍ ତାଲି ମାରୁଛନ୍ ସେଟାକେ ଆମେ ବନ୍ଦ କରବାର୍ ଲାଗି ଆମେ ଚାହିଁଥିଲୁ। ଲୋକ ତାଲି ମାରିଲେ ତାଙ୍କର ଯେନ୍ ଫ୍ୟାସନ୍ ର୍ୟାମ୍ପରେ ଯେତେବେଳେ ସେମାନେ ଚାଲିଲେ, ଯେତେ ଆମର ଅଡ଼ିଏନ୍ସ ଥିଲେ, ପବ୍ଲିକ୍ ଥିଲେ, ସମସ୍ତେ ତାଲି ବଜେଇ। ଏଇ ତାଲିଟା ସବୁବେଳେ ଲୋକ ତାଙ୍କ ଲାଗି ମାରୁନ୍, ସେଇ ପ୍ରୟାସ ଆମର ଥିଲା।